ଆମେ ଆଜି କରିବା ଅଟାରେ ନୂଆ ଏକ ରେସିପି। ସେଥିପାଇଁ ମୁଁ ଗୋଟେ କପ୍ ଅଟା ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆମେ ସେଥିରେ ମୁଁ କିଛି ତେଲ ଦେଇଛି, ଯାହାକି ଖାସ୍ତା। ଏମିତି ଦେଲେ ଆମର ପୁରୀଟା ଭଲସେ ଫୁଲିଥାଏ, ଟେଷ୍ଟି ବି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଏବେ ଚକଟି ନେବା। ଆମେ ଚକଟାଟା ବେଶୀ ପାଣିଆ କରିବାନି କି ବେଶୀ ଟାଣ ବି କରିବାନି, ଆମେ ମଧ୍ୟମ ଧରଣର ରଖିବା। ଦେଖନ୍ତୁ, ଏମିତି ହିଁ ଆମେ ରଖିବା। ଆମେ ମସଲା ବନେଇବା ପାଇଁ ମୁଁ ଏବେ ଆଳୁ, ଗାଜର, ଗୋଟେ ପିଆଜ, କ୍ୟାପ୍ସିକମ୍ ତାକୁ ଚୁନ ଚୁନ କରି କାଟି ନେଇଛି ସରୁ ସରୁ ଭାବରେ। ମୁଁ ଏବେ କରେଇରେ କିଛି ତେଲ ନେଇଛି। ମୁଁ ଜିରା ଆଉ ସୋରିଷ ମିଶାଇକି ତାକୁ ଫୁଟଣ ଦେଇଛି। ସେଥିରେ ଭେରସୁଙ୍ଗା ପତ୍ର ପକାଇବା, ଯାହାକି ବାସ୍ନା ମସଲାରେ ଆମର ବହୁତ ବଢ଼ିଆ ଆସିବ। ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଏବେ ପକାଇବା। ଆମେ ଏବେ ତାକୁ ଟିକେ ଖରଡ଼ି ନେବା। ଦେଖନ୍ତୁ, ପିଆଜ ଆମର ଟିକେ ବ୍ରାଉନ୍ କଲର୍ ଆସିଲାଣି ହେରି। ଆମେ ଏବେ ଯେଉଁ କାଟିକି ରଖିଥିଲେ ଆଳୁ ସରୁ ସରୁ କରିକି ପୁରା, ତାକୁ ମୁଁ ଏବେ ସେଥିରେ ଦେଇଦେଉଛି। ମୁଁ ଏବେ ଗାଜର ସେଇଭଳି ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ବି ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ତାକୁ ମୁଁ ଏବେ ଭଲସେ ଟିକେ ଖରଡ଼ି ନେଉଛି। ଆମେ ଏବେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାକୁ ଏବେ ଆମେ ଖରଡ଼ିଟା, ମୁଁ କ୍ୟାପ୍ସିକମ୍ଟା ମୁଁ ଏବେ ଏଇ ସମୟରେ ପକାଇନି, ଆମେ ଟିକେ ଆଳୁଟା ସିଝିଗଲା ପରେ ପକାଇବା। ମୁଁ ସେଥିରେ ଏବେ 2 ଚାମଚ ଖରଡ଼ ମସଲା ପକାଇଛି, ଯାହାକି ବଢ଼ିଆ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏବେ କ୍ୟାପ୍ସିକମ୍ଟା ପକାଇଲି। କ୍ୟାପ୍ସିକମ୍ଟା ସଫ୍ଟ ଥାଏ, ତେଣୁକରି ଜଲ୍ଦି ସିଝିଯାଏ। ତାକୁ ଆମେ ଟିକେ ପଛରେ ପକାଇବା। ଦେଖନ୍ତୁ, ମସଲା ମୋର ଏବେ ହେଇଗଲାଣି। ମୁଁ ତାକୁ ଏବେ ଟିକେ ଘୋଡ଼ଣୀ ଦେଇଦେବି, ତାକୁ ବି ଟିକେ ସିଝେଇବା ପାଇଁ ଛାଡ଼ିଦେବା। ମସଲା ଆମର ଟିକେ ହେଇଗଲାଣି ଏବେ, ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଇଛି। ଦେଖନ୍ତୁ, ଆମେ ଯେଉଁ ଅଟାଟାକୁ ଚକଟିକି ରଖିଥିଲି, ମୁଁ ଏବେ ତାକୁ ବି ପୁରୀ ବନାଉଛି। ଏମିତି ସୁନ୍ଦର ଭାବରେ ଆମେ ତାକୁ ରାଉଣ୍ଡ କରିନେବା। ଗୋଟେ ଗ୍ଲାସ୍ର ଉପରେ ଭାଗରେ ମୁଁ ତାକୁ ଦେଇଦେଇଛି, ଗ୍ଲାସ୍କୁ ଲେଉଟେଇକି ରଖିଦେଇଛି ତଳେ, ତାର ଉପରେ ମୁଁ ପୁରୀଟାକୁ ରଖିଛି। ଏମିତି ସୁନ୍ଦର ଭାବରେ ଚାପି ଦେଇଛି। ଗୋଟେ ସୂତା ସାହାଯ୍ୟରେ ମୁଁ ତାର ଅଂଶକୁ ଭଲସେ ବାନ୍ଧି ନେଇଛି, ଯାହାକି ନହେଲେ ତେଲରେ ପକାଇଲା ବେଳେ ଖସିଯିବ। ଆମେ ଟାଣ କରିକି ତାକୁ ଟିକେ ଭଲସେ ବାନ୍ଧି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ବାନ୍ଧି ନେଉଛି। ଆମେ ଏବେ ଛାଣିବା ପାଇଁ ତେଲ ନେଇଛି ମୁଁ। ତେଲ ଆମର ଗରମ ହେଇ ଆସିଲାଣି। ଆମେ ଯେଉଁ ଗ୍ଲାସ୍ରେ ବାନ୍ଧିକି ରଖିଥିଲି, ମୁଁ ଏବେ ତାକୁ ତେଲରେ ରଖୁଛି। ଏମିତି ହିଁ ଆମେ ରଖିବା। ତେଲ ଆମେ ଏତିକି ଦେଇଥିବା ଯେମିତି ଆମର ଗ୍ଲାସ୍ରେ ଲାଗିଥିବା ପୁରୀଟି ଯେମିତି ବୁଡ଼ିବ। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ତାକୁ କାଢ଼ି ନେଉଛି। ଗ୍ଲାସ୍ରୁ ସୁନ୍ଦର ଭାବରେ ତାକୁ ଖସେଇ ନେଇଛି। ସୂତାକୁ ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ କାଟିକି ସୂତାଟିକୁ ବାହାର କରିନେଇଛି। ଦେଖନ୍ତୁ, ମୁଁ ସବୁ ପୁରୀକି ବନେଇ ଦେଇଛି ଭଲସେ। ତା ଭିତରେ ଏବେ ଟିକେ ଚିଲି ସସ୍ ମାରିଦେଇଛି। ଗୋଟେ ଚାମଚ ସାହାଯ୍ୟରେ ମୁଁ ତା ଭିତର ଭାଗରେ ଚିଲି ସସ୍ ଦେଇଦେଉଛି ଭଲସେ। ଯେଉଁ ମସଲା କରିକି ରଖିଥିଲି, ମୁଁ ଏବେ ମସଲାକୁ ଦେଉଛି ଚାମଚ ସାହାଯ୍ୟରେ। ଆମର ଠୁଙ୍ଗାଟି ଫୁଲ୍ ହେଲା ପର୍ଯ୍ୟନ୍ତ ହିଁ ଦେବା। ଏଇଭଳି ରେସିପି ଗୋଟେ ଥର କରନ୍ତୁ, କେତେ ଟେଷ୍ଟି ଲାଗୁଛି ଦେଖିବେ। ନୂଆ ଏକ ପ୍ରକାରର ଜଳଖିଆ ସନ୍ଧ୍ୟା ସମୟରେ କରନ୍ତୁ, ଖାଆନ୍ତୁ।